ପ୍ରେଗନାନ୍ସି ଯେତେବେଳେ ଡାଇବେଟିସ୍ ହୁଏ, ତାର କ୍ରାଇଟେରିଆ ହେଲା ଫାଷ୍ଟିଂ 100ରୁ କମ୍ ରହିବାର ଅଛି ଆଉ 75 ଗ୍ରାମ ଗ୍ଲୁକୋଜ୍ ଖାଇଲା ପରେ 2 ଘଣ୍ଟା ପରେ 140ରୁ କମ୍ ରହିବାର ଅଛି। ଯଦି ଆପଣଙ୍କର ଫାଷ୍ଟିଂଟା 100ରୁ ଅଧିକା ଅଛି ବା 75 ଗ୍ରାମ ଗ୍ଲୁକୋଜ୍ ଖାଇଲା ପରେ ର 2 ଘଣ୍ଟା ପରେ ବ୍ଲଡ଼ ଗ୍ଲୁକୋଜ୍ 140ରୁ ଅଧିକା ଅଛି, ତାହେଲେ ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍ କହିପାରିବା। ବର୍ତ୍ତମାନ ଜେଷ୍ଟେସନାଲ ଡାଇବେଟିସ୍ର ସିଗ୍ନିଫିକାନ୍ସ କ'ଣ? ନର୍ମାଲି ଯଦି ଜେଷ୍ଟେସନାଲ ଡାଇବେଟିସ୍ ଥାଏ, ସେଟା ମା ପାଇଁ ଖାଲି କ୍ଷତିକାରକ ନୁହଁ, ତା ସହିତ ପିଲା ଉପରେ ମଧ୍ୟ ବହୁତ ପ୍ରକାର ଖରାପ ପ୍ରଭାବ ପଡ଼େ। ବର୍ତ୍ତମାନ ମା ଉପରେ କ'ଣ କ'ଣ ପ୍ରୋବ୍ଲେମ୍ ହୋଇପାରିବ? ଯଦି ଗୋଟେ ଲୋକର ଅଲରେଡ଼ି ଡାଇବେଟିସ୍ ଅଛି, ମାନେ ଡାଇବେଟିସ୍ ୱିଥ୍ ପ୍ରେଗନାନ୍ସି, ସେ କେସ୍ରେ ଡାଇବେଟିସ୍ ସମୟରେ ମାର ଆଖି ଉପରେ ପ୍ରେସର ପଡ଼ିପାରେ, ଯେଉଁଟାକୁ ଆମେ କହୁ ରେଟିନୋପାଥି ପ୍ରେସିପିଟେଟ୍ ହେଇପାରେ। ଡାଇବେଟିସ୍ ସମୟରେ କିଡ଼ନୀ ଉପରେ, ପ୍ରେଗନାନ୍ସି ସମୟରେ କିଡ଼ନୀ ଉପରେ ପ୍ରେସର ପଡ଼ିପାରେ, ଯେଉଁଟାକୁ ଆମେ କହୁ ନେଫ୍ରୋପାଥି ପ୍ରେସିପିଟେଟ୍ ହେଇପାରିବ। ଏ ଦୁଇଟା ହେଲା କମ୍ପ୍ଲିକେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରେସିପିଟେଟ୍ ହେଇପାରେ।